ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଆଜି ସକାଳେ କୋର କମିଟି ବୈଠକରେ ଯୋଗ ଦେବେ। ଅପରାହ୍ନରେ ମନ୍ତ୍ରୀ ଏବଂ ସାଂସଦଙ୍କୁ ମନ୍ତ୍ର ଦେବେ। ଗତକାଲି ନିତିନ ନବୀନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଓଡିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯେତେବେଳେ ରହୁଛନ୍ତି, କୋର କମିଟି ବୈଠକ ପାଇଁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟ ଭିତରେ କୋର କମିଟି ବୈଠକ ଆରମ୍ଭ ହୋଇଯିବ। ଏ ବୈଠକ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଦେବାଶିଷ ସାମଲ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, ଆମେ ଦେଖୁଛୁ ଭିଜୁଆଲ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ସାରିଛନ୍ତି ବୈଠକ ପାଇଁ।
ଦେଖନ୍ତୁ, ନିଶ୍ଚିତ ରୂପରେ ଆଉ କିଛି ସମୟ ମଧ୍ୟରେ 8ଟା 15 ମିନିଟ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିବେ ଏବଂ ସବୁଠାରୁ ବଡ଼ କଥା ରହିବ, ତମାମ ଯେଉଁ କୋର କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଖିବାକୁ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଏବଂ ଦେଖିବାକୁ ଗଲେ ବରିଷ୍ଠ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀ ମଧ୍ୟ ଆସିଛନ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଏବଂ ଏଇଭଳି ଭାବରେ ଯେଉଁ କୋର କମିଟି ସଦସ୍ୟ ରହିଛନ୍ତି, ପାଖାପାଖି 17ରୁ ଅଧିକ ଜଣ ସଦସ୍ୟ ରହିଛନ୍ତି, ସେମାନେ ଆସି ପହଞ୍ଚିବେ ଏବଂ 8ଟା 30 ମିନିଟ୍ରେ ଏହି କୋର କମିଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ। ଏବଂ ଏଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ତିନି ପ୍ରଭାରୀ, ଯେଉଁଭଳି ଭାବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ କଥା କୁହନ୍ତୁ, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏଇ ଯେଉଁ ବୈଠକ ରହିବ 8ଟା 30 ମିନିଟ୍ରେ ହିଁ ଆରମ୍ଭ ହେବ, ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ଏବଂ ବିଶେଷ କରି ଯେତେବେଳେ କୋର କମିଟି ବୈଠକ ରହିଥାଏ, କିଛି ନୀତି ନିର୍ଦ୍ଧାରଣ କରାଯାଇଥାଏ, କିଛି କାର୍ଯ୍ୟ ପାଇଁ ଏହି କୋର କମିଟି ବୈଠକ ହୋଇଥାଏ। ତେଣୁ ଏଇ ଯେଉଁ କୋର କମିଟି ବୈଠକ ବେଶ ଗୁରୁତ୍ୱ ରଖିବ। ଏବଂ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେହି ସମୟରେ ତାଙ୍କର ଏହି ଗସ୍ତ ଏବଂ କୋର କମିଟି ଗସ୍ତରେ ବୈଠକ ନେବା ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏବଂ ଯେଉଁଭଳି ଭାବରେ ଅପରାହ୍ନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଅପରାହ୍ନରେ ଯେତେବେଳେ ବାରି ବାରି ସାଂଗଠନିକ ଆଲୋଚନା କରିବେ ଏବଂ
ଦେବାଶିଷ, ଆମେ ମୋଟାମୋଟି କହିପାରିବା ଯେ ବୈଠକ ଯେତିକି ଗୁରୁତ୍ୱ ବହନ କରୁଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରେ ଆଜିର ଏହି ବୈଠକରେ।
ନିଶ୍ଚିନ୍ତ କୋର କମିଟି ବୈଠକରେ ନୀତି ନିର୍ଦ୍ଧାରଣ କରାଯିବ। ଏବଂ ଦେଖିବାକୁ ଗଲେ ଅପରାହ୍ନରେ ଯେତେବେଳେ ମୋର୍ଚ୍ଚା ସଭାପତି, ସାଂସଦମାନଙ୍କ ସହିତ ବୈଠକ ଅଛି ଏବଂ ଦେଖିବାକୁ ଗଲେ ମନ୍ତ୍ରୀ ବିଧାୟକମାନଙ୍କ ସହିତ ବୈଠକ ରହିଛି। ତେଣୁ ସଂଗଠନ ୱାରି ଏବଂ ସରକାର ୱାରି ସମସ୍ତଙ୍କ ସହିତ ବାରି ବାରି ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ଯେତେବେଳେ କୋର କମିଟିରେ କିଛି ନୀତି ନିର୍ଦ୍ଧାରଣ କରାଯିବ ଏବଂ ଯେଉଁ କଥା ଆପଣ କହୁଥିଲେ ନିଶ୍ଚିତ ରୂପେ ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରେ। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଯେଉଁ କଥା କହୁଥିଲେ ପଞ୍ଚାୟତ ନିର୍ବାଚନ, ନିଶ୍ଚିତ ରୂପେ ତାଙ୍କ ସେ ନେଇ ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି ନିତିନ ନବୀନ। ଏବଂ ଅନ୍ୟପଟେ ମ୍ୟାଡ଼ାମ, କେତେ ଗୁରୁତ୍ୱ ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେବେ ଓଡ଼ିଶା ଆସିଛନ୍ତି, ତାମାନେ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଅତି ଗର୍ବ ଏବଂ ଗୌରବର ଦିନ। ଆଉ ସଂଗଠନର ମୁଖିଆ ଯେବେ ରାଜ୍ୟ କାର୍ଯ୍ୟାଳୟ ଆସନ୍ତି, ସେବେ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଆସ୍ଥା ଦଳ ଉପରେ, ଦଳ ବିଚାରଧାରା ଉପରେ, ଦଳର କାର୍ଯ୍ୟପଦ୍ଧତି ଉପରେ ଆହୁରି ସୁଦୃଢ଼ ହୁଏ କି ଏଇ ପାର୍ଟିରେ ଏହା ହିଁ ସମ୍ଭବ।
ତେବେ ଦେଖିବାକୁ ଗଲେ କିଛି ମନ୍ତ୍ରୀ କ୍ଷେତ୍ରରେ ଆପଣଙ୍କର କିଛି ଆଲୋଚନା ବା ମନ୍ତ୍ରୀ ବିଭାଗୀୟ କିଛି ଆଲୋଚନା?
ଆରେ ଯାହା ହବ ପାର୍ଟି କହିବ।
ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ଏବଂ ବିଭାଗୀୟ କ୍ଷେତ୍ରରେ ଯେତେବେଳେ ଅପରାହ୍ନରେ ନିଶ୍ଚିତ ରୂପେ ଆଲୋଚନା ରହିବ, ସେହି ସମୟରେ ବିଭାଗୱାରୀ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମନ୍ତ୍ରୀମାନଙ୍କର ବିଗତ ଦିନରେ 2 ବର୍ଷ ମଧ୍ୟରେ ତାଙ୍କର କାର୍ଯ୍ୟ ପ୍ରଣାଳୀ କିଭଳି ଭାବେ ରହିଛି, କ'ଣ କରିଛନ୍ତି ଏବଂ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କିନ୍ତୁ ନିଶ୍ଚିତ ରୂପେ ତାଙ୍କ ଗସ୍ତ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରିବ। ଯେତେବେଳେ ତୃଣମୂଳ ସ୍ତରରେ ସାଂଗଠନିକ କ୍ଷେତ୍ରରେ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ସେ ନେଇ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ତେବେ ନିଶ୍ଚିନ୍ତ ରୂପେ ଆପଣ ଦେଖୁଥିବେ ଯେ ସମ୍ବିତ ପାତ୍ର ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଧୀରେ ଧୀରେ ତମାମ ଯେଉଁ କୋର କମିଟି ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କରିସାରିଲେଣି ଏବଂ ଯାହା ରହିଛି 8ଟା 30 ମିନିଟ୍ରେ ଏହି କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯାହାକି ଆମେ ଆଲୋଚନା କରୁଥିଲେ, ସାଂଗଠନିକ କ୍ଷେତ୍ରରେ କିଭଳି ଭାବରେ ଗୁରୁତ୍ୱ ବହନ କରିବ ତାଙ୍କ ଗସ୍ତ, କାରଣ ଯେତେବେଳେ ବି ନିତିନ ନବୀନଙ୍କ କଥା ଆସିବ, ତାଙ୍କର ସାଂଗଠନିକ ନେତୃତ୍ୱ ନେଇ କଥା ଆସେ। କାରଣ ଯେଉଁଭଳି ଭାବରେ ତାଙ୍କର ତୃଣମୂଳ ସ୍ତରର ସାଂଗଠନିକ ନେତୃତ୍ୱର ରହିଛି, ମାନେ ସେଇ ସମୟରେ ସେଇ ବାବଦରେ ରାଜ୍ୟ ନେତୃତ୍ୱମାନଙ୍କୁ, ରାଜ୍ୟର ସଂଗଠନ କଥା କୁହନ୍ତୁ, ରାଜ୍ୟର ସରକାରଙ୍କ କଥା କୁହନ୍ତୁ, ସେ ନେଇ ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। ତେଣୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସଂଗଠନକୁ ଏବଂ ତୃଣମୂଳ ସ୍ତରରେ, ବିଶେଷ କରି ବୁଥ ସ୍ତରରେ କିଭଳି ଭାବେ ଦଳକୁ ମଜବୁତ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଇପାରନ୍ତି ଏବଂ ସେ ନେଇ କିଭଳି ଭାବରେ ଆଗାମୀ ଦିନରେ ବୁଥକୁ କିଭଳି ଭାବେ ମଜବୁତ କରାଯାଇପାରିବ, ଅଧିକରୁ ଅଧିକ ସଂଗଠନକୁ ମଜବୁତ କରାଯାଇପାରିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇପାରେ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କ'ଣ କହିବେ, ଗୁରୁତ୍ୱ ବହନ କରୁଛି ଏବଂ ସଂଗଠନକୁ ଗୋଟେ ନୂଆ ଦିଗ ଦେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ?
ହଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର ପାଇଁ ଆସୁଛନ୍ତି ନୂଆ ଦାୟିତ୍ୱ ନେଲା ପରେ। ଇଏ ଆମ ପାଇଁ ଗୋଟେ ପ୍ରେରଣା ଉତ୍ସ। ସାରା କାର୍ଯ୍ୟକର୍ତ୍ତା ପୁରା ଓଡ଼ିଶାରେ ଉତ୍ସାହିତ ଅଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେବ, କୋର କମିଟି ହେବ, ଏମଏଲଏ ହେବ, ମନ୍ତ୍ରିମଣ୍ଡଳ ହେବ, ସୁତରାଂ ସମସ୍ତେ ଉତ୍ସାହିତ ଅଛନ୍ତି। ତା ଛଡ଼ା ପ୍ରଶିକ୍ଷଣ ବର୍ଗରେ ସେ ଯିବେ, ତାଙ୍କର ଉଦ୍ବୋଧନ ଦେବେ। ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ନୂଆ ଉତ୍ସାହରେ ଆଗାମୀ ଦିନରେ ଓଡ଼ିଶାରେ ନୂଆ ଇତିହାସ ରଚନା କରାଯିବ।
ନିଶ୍ଚିତ ରୂପେ ନୂଆ ଇତିହାସ ରଚନା କରାଯିବ ଯାହା କହୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ
ବିଲକୁଲ ଆପଣ ନଜର ରଖିଥାନ୍ତୁ ଦେବାଶିଷ ଏହି ପ୍ରସଙ୍ଗ ଉପରେ, କାରଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିତିନ ନବୀନ।
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
ଇଏ ଭିଜୁଆଲ ବିଲକୁଲ ବିଲକୁଲ ଦେଖାନ୍ତୁ।
ନିତିନ
ବିଲକୁଲ
ସଭ୍ୟ ଟିକେ ଦେ ଅନ୍ କରିକି।
ବିଲକୁଲ ଆମେ ମଧ୍ୟ ସେ ଭିଜୁଆଲ ଦେଖିପାରୁଛୁ। ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା 8ଟା 15 ମିନିଟ୍ରେ ସେ ପହଞ୍ଚିବେ। ପହଞ୍ଚିବା ପରେ କୋର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯିବ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପହଞ୍ଚିଛନ୍ତି ଏବଂ ଯେଉଁ ତମାମ କୋର କମିଟିର ସଦସ୍ୟମାନେ ରହିଛନ୍ତି, ସାଂସଦମାନଙ୍କ କଥା କୁହନ୍ତୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ସେମାନେ ପହଞ୍ଚୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଭବ୍ୟ ସ୍ୱାଗତ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ବିଜେପିର ଯେଉଁ ତମାମ ନେତୃବୃନ୍ଦ ରହିଛନ୍ତି ସେମାନେ ପହଞ୍ଚିଛନ୍ତି। କୋର କମିଟି ବୈଠକ ଆଜି ଅନେକ ଗୁରୁତ୍ୱ ବହନ କରୁଛି। ଏ କୋର କମିଟି ବୈଠକରେ କ'ଣ ଆଲୋଚନା କରାଯାଉଛି, କ'ଣ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ଯେତେବେଳେ ଅଧ୍ୟକ୍ଷ ଓଡ଼ିଶା ଗସ୍ତ କରୁଛନ୍ତି ସେତେବେଳେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି, ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଉଛି ଏବଂ ତମାମ ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ସମୟରେ ସଂଗଠନକୁ କିଭଳି ଭାବରେ ଆହୁରି ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ସେ ଦିଗରେ ପ୍ରୟାସ ରହିବ। ନଜର ରଖିଥାନ୍ତୁ ଦେବାଶିଷ ଘଟଣା ପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।